ବନ୍ଦ କର, ବନ୍ଦ କର ଏସବୁ ଆଲୋଚନା, ଭଲ ଲାଗୁନି ମତେ ଆଉ।
ଟିକେ ରହିଲ ବାବା, ତମ ଆଖିରେ ଲୁହ କାହିଁକି?
କାରଣ ମୁଁ ହତଭାଗା ବାପା। ଜାଣିଛୁ ମା, ଏଇ ହାତରେ ମୁଁ ମୋ ପୁଅକୁ ଚାବୁକ ମାରିଛି। ଆଉ ମୋ ବୋହୂକୁ ହରେଇ ବସିଛି। ଏ କଷ୍ଟ ତୁ ବୁଝିପାରିବୁନି ରେ ମା, ବୁଝିପାରିବୁନି। କଣ ପଡ଼ିଲା ଏଇଟା?
ଏଇଟା କି ଖାମ?
ଜାଣିନି, କୋର୍ଟରୁ ଆସିଲା ପରି ଲାଗୁଛି।
ଯାହା ହଉ, ବଡ଼ ମାମୁଁ ଚିଠିଟା ଦେଖିଲେ।
ଯମୁନା! ତାହେଲେ ନିଜର ଅସଲ ରୂପ ଦେଖେଇ ଦେଲା ଯମୁନା, ଅସଲ ରୂପ ଦେଖେଇ ଦେଲା ସେଇ ଢୋଲିଆ ଝିଅ।
କଣ ହେଇଛି?
ବାବା, କଣ ହେଇଛି ବାବା?
ଏମିତି କାହିଁକି ହଉଛ? କଣ ହେଇଛି?
କଣ ହେଇଛି, କଣ ହେଇଛି?
ହଁ,
ପଢ, ପଢ ଏଇ ଚିଠିଟା।
ଠିକ ଜାଗାରେ ଠିକ ସମୟରେ ଠିକ କାମଟା ହେଇଛି।
କାଞ୍ଚନ, କାଞ୍ଚନ, ତୁ ଠିକ କହିଥିଲୁ, ତୁ ଠିକ କହିଥିଲୁ। ଯମୁନା କାହା ପାଇଁ କିଛି ବି କରିପାରିବନି, କିଛି ବି ନୁହେଁ। ତାର ଖାଲି ଉପରେ ବଡ଼ ବଡ଼ କଥା।
କଣ କହୁଛ ଏସବୁ ତମେ?
ହଁ, ଠିକ ହିଁ କହିଛି, ଚିଠିଟା ପଢିକି ଦେଖ।
ଇମ୍ପସିବଲ, ଏଇଟା କେମିତି ସମ୍ଭବ? ନା ନା, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
କଣ ହେଇଛି?
କୁହ ନା, କଣ ହେଇଛି?
ଯମୁନା ଓକିଲର ଚିଠି ପଠେଇଛି। ସେ ଘରର ସମ୍ପତ୍ତିର ଭାଗ ମାଗୁଛି।
I hate Jamuna, I hate Jamuna, I hate Jamuna.
ବାବା, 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 ଶାନ୍ତ ହୁଅ ବାବା, ବାବା, ଶାନ୍ତ ହୁଅ ବାବା, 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 ଶାନ୍ତ ହୁଅ ବାବା।
ମୁଁ ତାକୁ ଚିହ୍ନି ପାରିଲିନି ଅନୁରାଧା, ମୁଁ ତାକୁ ଚିହ୍ନି ପାରିଲିନି, ମୁଁ ତାକୁ ଚିହ୍ନି ପାରିଲିନି,
ବାବା, ନାଇଁ, ଶୁଣ
କଣ ହଉଛି?
ମୁଁ ତାକୁ ଚିହ୍ନି
ବାବା, ମୋ କଥା ଶୁଣ ବାବା।
କାହିଁ ହଉଛନ୍ତି ଆପଣ? କଣ ହଉଛି?
କଣ ହେଲା ମା?
ଫୋନ ଉଠଉନି।
ଫୋନ୍ ଉଠେଇବ କୋଉ ମୁହଁରେ? ସେ ତ ଜାଣିଛି ସେ ଅପରାଧୀ। ଏଇ ସବୁ କିଛି ପଛରେ କେବଳ ତାରି ହାତ ଅଛି।
କଣ ହେଇଛି?
କଣ ହେଇଛି ମୁଁ ତ ଭାବିପାରୁନି ସଙ୍ଗୀତ, ଏଇଟା କେମିତି ସମ୍ଭବ? ଯୋଉ ଝିଅଟାକୁ ଆମ ପରିବାର ଅନ୍ଧ ଭଳି ବିଶ୍ୱାସ କଲା, ଯାହାକୁ ମୁଁ ମୋ ନିଜ ଝିଅ ଭଳି ନିଜ କୋଳକୁ ଟାଣି ଆଣିଲି, ଯାହାକୁ ତୋ ବାପା ନିଜ ଝିଅଠୁ ବେଶୀ ଭଲ ପାଇଲେ, ସିଏ ଏଇଟା କେମିତି କଲା? ମୁଁ ତ ପଢିଦେକି ଏଇଟା।
ଯମୁନା ସମ୍ପତ୍ତିରୁ ଭାଗ ମାଗୁଛି, ଏଇଟା କେମିତି ସମ୍ଭବ? ଇମ୍ପସିବଲ ମା, ନା, ମୁଁ ଏଇଟା ବିଶ୍ୱାସ କରିପାରିବିନି ନା।
କାହିଁକି ସଙ୍ଗୀତ ଭାଇ? ଯମୁନା ତତେ ଅବିଶ୍ୱାସ କରୁଛି, ତୁ କାହିଁକି ଏତେ ଯମୁନାକୁ ବିଶ୍ୱାସ କରୁଛୁ କହିଲୁ?
କାଞ୍ଚନ,
ସଙ୍ଗୀତ ଭାଇ, ଥରେ ଖାଲି ଥଣ୍ଡା ମୁଣ୍ଡରେ ଏସବୁ କଥା ବିଚାର କର, ଥରଟି ଖାଲି ଭାବି ଦେଖ। ଗୋଟେ ସାମାନ୍ୟ ଇସ୍ୟୁରେ ସେ ତତେ ଛାଡ଼ିକି ଚାଲିଗଲା, କାରଣ ସେ ଜାଣିଛି ଯେ ତୋ ଆଗରେ ସେ ଆଉ କେବେ ବି ଛିଡ଼ା ହେଇପାରିବନି। ଏବେ ତାର ଯାହା କରିବାର ଥିବ ସେ କରିବ ଅଦାଲତରେ। ତୁ ଦେଖିବୁ, ଏଇ ସମ୍ପତ୍ତିରୁ ଭାଗ ସେ ନିଶ୍ଚୟ ନବ। ସେ ଗୋଟେ ଜଘନ୍ୟ ଚରିତ୍ରର ଲୋଭୀ ଝିଅ, ଗୋଟେ ଢୋଲିଆ ଝିଅ, ଏଇ ପରିବାର ପାଇଁ ଉପଯୁକ୍ତ ନୁହଁ। ମୁଁ କିନ୍ତୁ ଏବେ ବି କହୁଛି, ଆର୍ଯ୍ୟ ବାପା ମାଙ୍କ ସହିତ କଥା ହୁଅ ଆଉ ସଙ୍ଗୀତ ଭାଇ ସହିତ ଆର୍ଯ୍ୟର ବାହାଘର ବ୍ୟବସ୍ଥା କର।
ମୁଁ ଆସୁଛି।
କୁଆଡ଼େ ଯାଉଛୁ ତୁ?
ଯମୁନାକୁ ଦେଖା କରିବାକୁ ଯାଉଛି।
ଯମୁନା କୋଉଠି ଅଛି?
ଜାଣିନି, ବାପ ଘରେ ଥିବ, ନହେଲେ ରିଧିମାନ ଅଙ୍କଲଙ୍କ ଘରେ ଥିବ ସିଏ ଏବେ। ମୁଁ ପତା କରିବି, ମୁଁ ତାକୁ ଦେଖା କରି ତାକୁ ପଚାରିବି ଯେ ଏସବୁ କ'ଣ।
ସଙ୍ଗୀତ, ସଙ୍ଗୀତ ଶୁଣ।
ମା,
କଣ ହଉଛି କହିଲୁ ଏସବୁ?
ମୁଁ ତ କିଛି ବୁଝିପାରୁନି।
ଯଦି ଏଇଟା ସତ ହେଇଥିବ?
ଏଇଟା କଣ ସମ୍ଭବ?
ଯଦି ଏଇଟା ସତ ହୁଏ, ତାହେଲେ ତ ପୃଥିବୀରୁ ବିଶ୍ୱାସ ଶବ୍ଦଟା ହିଁ ତୁଟିଯିବ।
ଯମୁନା, ଥରେ ଖାଲି ମୋ କଥା ଶୁଣ। ଯମୁନା, ଘରେ ବହୁତ ବଡ଼ ଅସୁବିଧା ହେଇଯାଇଛି, ଟିକେ ଖାଲି ମୋ କଥା ଶୁଣ, ମୁଁ ବେଶୀ ସମୟ ନେବିନି। ଯମୁନା,
ନେ, ତୋ ବଜେଇବା ପାଇଁ 500 ଟଙ୍କା, ଆଉ ଏ 200 ଟଙ୍କା ତୋର ବକ୍ସିସ୍।
ଧନ୍ୟବାଦ ମଉସା।
ଯମୁନା, ମୁଁ ତମକୁ କିଛି କହୁଛି, ତମେ ଶୁଣୁନ କାହିଁକି?
କଥା ସରିଯାଇଛି ସାନବାବୁ।
ବିଶ୍ୱାସ କର ଯମୁନା, ମୁଁ ସତ କଥା କହୁଛି। ମୁଁ ତମ ଗାଁକୁ ଆସିଥିଲି, ତମ ମା ମିଛ କହୁଛନ୍ତି। ଦେଖ ଯମୁନା, ଖରାପ ଭାବନି, ତମ ମା କିନ୍ତୁ ମିଛ କଥା କହୁଛନ୍ତି।
ମୋ ମା ମିଛ କଥା କୁହନ୍ତିନି।
ମାନେ?
ମୁଁ
ଯମୁନା,
ନା, କିଛି ନାହିଁ।
ଯମୁନା, ଯମୁନା,
ଏଇଟା ରାସ୍ତା, କଣ କରୁଛନ୍ତି କଣ?
ତମେ ମୋ ସ୍ତ୍ରୀ ଯମୁନା, ତମ ହାତ ଧରି ମୁଁ ତମକୁ ମୋ ପାଖକୁ ଆଣିପାରିବି, ଭଲ ପାଇପାରିବି, ଏଇଟା ତମର ଅଧିକାର।
ମତେ ଟିକେ ଟିକେ ଏକା ରହିବାକୁ ଦିଅନ୍ତୁ।
ଯମୁନା ଶୁଣ, ଯମୁନା, ମୁଁ ସତ କହୁଛି, ମୁଁ ନିର୍ଦ୍ଦୋଷ।
ମୁଁ ବି ଜାଣିଛି ଯେ ଆପଣ ନିର୍ଦ୍ଦୋଷ। ଆପଣ ମୋତେ ପାଗଳଙ୍କ ପରି ଭଲ ପାଆନ୍ତି, ସେଇଟା ମୁଁ ଜାଣିଛି ସାନବାବୁ, କିନ୍ତୁ ମଝିର ସେଇ କିଛି ସମୟର ହିସାବଟା ମୁଁ ପାଉନି। ମୁଁ ଜାଣିଛି ଯେ ମୋର ଆଉ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ଉପରେ କେହି ନା କେହି ନଜର ରଖୁଛନ୍ତି।
ହ୍ୟାଲୋ।
ଆର୍ଯ୍ୟା ମ୍ୟାଡାମ କହୁଛନ୍ତି, ସଙ୍ଗୀତ ରାୟ ଆଉ ଯମୁନା ନାନୀ ଏଇଠି ଅଛନ୍ତି।
ତାଙ୍କ ଉପରେ ନଜର ରଖ, ସେମାନେ କ'ଣ କଥା ହଉଛନ୍ତି। କୌଣସି ପ୍ରକାରର ଭୁଲ ଭାଲ ଯେମିତି ନ ହୁଏ।
ଆରେ ଚିନ୍ତା କରନି, କିଛି ଭୁଲ ଭାଲ ହବନି କହିଦଉଛି, ମୁଁ ଏଇଠି ଅଛି।
ବିଶ୍ୱାସ କର ଯମୁନା, ଯମୁନା, ମୁଁ ତମକୁ ଭଲ ପାଏ, ମୁଁ କୌଣସି ଅନ୍ୟାୟ କରିନି ଯମୁନା। ମୁଁ ଆର୍ଯ୍ୟାକୁ ଭଲ ପାଇନି, ତା ସାଙ୍ଗରେ କୌଣସି ସମ୍ପର୍କ ନାହିଁ ମୋର।
କ୍ଷମା କରିବେ, ଏବେ ଯଦି ମୁଁ ଆପଣଙ୍କ କଥା ମାନିନିଏ ଆଉ ଆପଣଙ୍କ ପାଖକୁ ଯାଏ, ତାହେଲେ ମୁଁ ନିଶ୍ଚିତ ଯେ ଆହୁରି ଗୋଟେ ବଡ଼ ବିପଦ ଆସିବ। କେହି ନା କେହି କୋଉଠି ନା କୋଉଠି ବଡ଼ ଚକ୍ରାନ୍ତ କରୁଛି।
କ'ଣ ହେଲା? ତମେ କିଛି କହୁନ କାହିଁକି? ଜାଣିଛ ଯମୁନା, ଘରକୁ ଗୋଟାଏ ଚିଠି ଆସିଛି।
କି ଚିଠି?
କୋର୍ଟରୁ ଚିଠି ଆସିଛି। ସେଥିରେ ପୁଣି ଲେଖା ହେଇଛି ତମେ କୁଆଡ଼େ କେଦାର ରାୟଙ୍କ ସମ୍ପତ୍ତିରୁ ଭାଗ ମାଗିଛ। ତମେ କୁଆଡ଼େ ତମ ଭାଗର ସମ୍ପତ୍ତି ମାଗିଛ। ଯମୁନା, ସମସ୍ତେ ତମକୁ ଭୁଲ ବୁଝୁଛନ୍ତି, ବାବା ତମକୁ ଭୁଲ ବୁଝୁଛନ୍ତି। ମୁଁ ଜାଣିଛି, ମୁଁ ତମକୁ ଭଲ ପାଏ ଆଉ ତମେ ଏ କାମ କେବେ କରିପାରିବ ନାହିଁ। ଠିକ ଯେମିତି ମୁଁ ତମ ଛଡ଼ା ଆଉ କୋଉ ଝିଅକୁ ବି ଛୁଇଁ ପାରିବି ନାହିଁ, ଠିକ ସେମିତି ତମେ ବି ଏଇ କାମ କରିପାରିବନି। ମୁଁ ଜାଣିଛି, ଏଇଟା ମୋର ବିଶ୍ୱାସ ଯମୁନା, କାରଣ ମୁଁ ଜାଣିଛି ତମେ ମତେ ଭଲ ପାଅ ଆଉ ତାଠୁ ବେଶୀ ଭଲ ପାଅ ତମେ ମୋର ପରିବାରକୁ। ଯମୁନା, ଯମୁନା, ପ୍ଲିଜ କିଛି କୁହ, କଥା କୁହ ଯମୁନା। ଯମୁନା, ତମେ କିଛି କହିବନି ଯମୁନା?
ହାତରେ ପ୍ରମାଣ ନଥିଲେ ତ କୌଣସି କଥାର କିଛି ବି ଗୁରୁତ୍ୱ ରୁହେନି ସାନବାବୁ।
ଯମୁନା, ଯମୁନା, ଶୁଣ ଯମୁନା, ଯମୁନା। ବିଶ୍ୱାସ କର ଯମୁନା, ଯମୁନା, ମୁଁ ତମକୁ ଭଲ ପାଏ, ମୁଁ କୌଣସି ଅନ୍ୟାୟ କରିନି ଯମୁନା। ମୁଁ ଆର୍ଯ୍ୟାକୁ ଭଲ ପାଇନି, ତା ସାଙ୍ଗରେ କୌଣସି ସମ୍ପର୍କ ନାହିଁ ମୋର। ଯମୁନା,
ଏଇଟା ରାସ୍ତା, କଣ କରୁଛନ୍ତି କଣ?
ତମେ ମୋ ସ୍ତ୍ରୀ ଯମୁନା, ତମ ହାତ ଧରି ମୁଁ ତମକୁ ମୋ ପାଖକୁ ଆଣିପାରିବି, ଭଲ ପାଇପାରିବି, ଏଇଟା ତମର ଅଧିକାର। ମୁଁ ତମ ଛଡ଼ା ଆଉ କୋଉ ଝିଅକୁ ବି ଛୁଇଁ ପାରିବି ନାହିଁ, ଠିକ ସେମିତି ତମେ ବି ଏଇ କାମ କରିପାରିବନି। ମୁଁ ଜାଣିଛି, ଏଇଟା ମୋର ବିଶ୍ୱାସ ଯମୁନା।
ଇଏ ତ ଯିବାର ନାଁ ଧରୁନି ଏଠୁ। ଯମୁନା ନାନୀ।
ହଁ, କୁହ।
ତମେ ସହରକୁ ଯିବନି? ତମର ତ ମା ଭଉଣୀ ସମସ୍ତେ ସେଇଠି ଅଛନ୍ତି, ତମକୁ ଖୋଜୁଥିବେ।
ଲାଲଟୁ, ତମେ ମତେ ସହରକୁ ପଠେଇବା ପାଇଁ ସେତେବେଳୁ ଏତେ ବ୍ୟସ୍ତ ହଉଛ କାହିଁକି କହିଲ?
ନା ନା, ସେମିତି କିଛି ନାହିଁ, ସେମିତି କିଛି ବି ନାହିଁ।
ଦେଖ ଲାଲଟୁ, ମତେ ନା କିଛି ଦିନ ଏଇଠି ରହିବାକୁ ପଡ଼ିବ।
କାହିଁକି?
ତମେ ତ ଜାଣିଛ ଯେ ତମ ଭାଇଙ୍କ ସହିତ ମୋର କେତେ ଜୋରେ ଝଗଡ଼ା ହେଇଛି। ନା, ତମେ ସେ ବିଷୟରେ ଚିନ୍ତା କରିବା ଦରକାର ନାହିଁ, ତମେ ଚିନ୍ତା କରନି।
କହୁଥିଲି କି ଏଇ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ାଟାକୁ ସମାଧାନ କରିଦିଅ ନା।
ହୁଁ, ସମାଧାନ ତ କରିବାକୁ ପଡ଼ିବ, ସମାଧାନ ତ ନିଶ୍ଚୟ କରିବି।
ଆଁ?
ହଁ, ନା, କିଛି ନାହିଁ। ମୁଁ ଯାଏ, କୂଅ ପାଖକୁ ଯାଏ, ପାଣି ନେଇ ଆସେ।
ମୁଁ ଯାଏ ଟିକେ ପାଣି ନେଇ ଆସେ, ତାପରେ ପୁଣି ରୋଷେଇ କରିବାକୁ ହବ। ଯେତେ ଯାହା ହେଲେ ବି ତମେ ହେଉଛ ଆମ ଘରର ଜ୍ୱାଇଁ ପୁଅ, ସେଥିପାଇଁ ପାଣି ନେଇ ଆସେ। କିନ୍ତୁ ମା ତମକୁ ଏମିତି ଏକୁଟିଆ ଛାଡ଼ି ଯିବାଟା ଏକଦମ ଉଚିତ ହେଇନି। ଛାଡ଼। ଲାଲଟୁ, କିଛି ତ ଗୋଟେ ଘଟିଛି, ସେଇଟା ତୁ ବି ଜାଣିଛୁ ଆଉ ମୁଁ ବି କିଛି କିଛି ଅନ୍ଦାଜ କରିପାରୁଛି।
ହଁ, ହ୍ୟାଲୋ, ମାଙ୍କୁ ଆଉ ସେ କୃଷ୍ଣାକୁ ଏବେ କୂଅ ପାଖରୁ ହଟେଇବାକୁ ହବ। ହଁ, ଯମୁନା ନାନୀ ଏବେ ସେଇଠିକି ଯାଉଛି। ତମେ ଗୋଟେ କାମ କର, ସେମାନଙ୍କୁ ନେଇ ତମେ ସେଇ ଭଙ୍ଗା ଘରକୁ ନେଇଯାଅ। ହଁ, ଠିକ ଅଛି।
ଆସିପାରିବି କି ମାଷ୍ଟର ବାବୁ?
ଆପଣ ପୁଣି କାହିଁକି ଆସିଛନ୍ତି? କାହିଁକି ପୁଣି ଆସିଛନ୍ତି?
ଏଇ ଦେଖନ୍ତୁ। ଆଚ୍ଛା, ମୁଁ ଆସିଲେ ଆପଣ ରାଗି ଯାଉଛନ୍ତି କାହିଁକି? ଆରେ ବାବୁ, ଆ ଆ, ଆ, ରଖ ରଖ ରଖ, ଏଇଠି ରଖ। ହଁ, ରଖ। ତୁ ଯା ଯା ଯା, ଏବେ ତୁ ଯା ଯା।
ଇଏ ଏସବୁ କ'ଣ?
ଆଜ୍ଞା, ଉପହାର ସବୁ ମେଣ୍ଟରଙ୍କ ପାଇଁ ଆଣିଛି।
ମେଣ୍ଟର? It's mentor, mentor ନୁହଁ।
ଏଇ ଦେଖନ୍ତୁ, ଛାଡ଼ନ୍ତୁ ନା। ଆରେ ଇଂରାଜୀ ତ ଆପଣ କହିବେ, ମୁଁ ଇଂରାଜୀ କହିଲେ ଚଳିବ ନା କଣ? ମୁଁ କଣ ସାହେବ ଫାହେବ ନା କଣ? ଯେତେ ମେଣ୍ଟର ଅଛନ୍ତି ସମସ୍ତଙ୍କ ଘରକୁ ଉପହାର ପଠେଇଛି। ସେଥିପାଇଁ କହୁଥିଲି କଣ କି ଆପଣ ଟିକେ ଦେଖିଦେବେ।
କଣ ଇଶାରା କରୁଛନ୍ତି ଆପଣ?
ମୁଁ କଣ କହୁଥିଲି କି ଦେଖିବେ ସମସ୍ତେ ଯେମିତି ଭଲରେ ରହିବେ। ମୋ ଭାଇଟା ବୁଝିଲେ ନା, କ୍ଷୀରଖିଆ ଛୁଆ, ଛୋଟ ଛୁଆଟା, ପୁରାପୁରି ଛୋଟ ଛୁଆଙ୍କ ଭଳି। ତାକୁ ଟିକେ ଜିତେଇ ଦିଅନ୍ତୁ ନା ସାର୍।
ମାନେ ମାନେଟା କଣ?
ନାଇଁ ମାନେ ମୋ ଭାଇର ଯିଏ ମାଷ୍ଟର ଅଛନ୍ତି ମ ସାହାଣୀ ବାବୁ, ତ ସେ କହୁଥିଲେ କି ଯମୁନା ହାତରେ କୁଆଡ଼େ ଯାଦୁ ଅଛି। ମୋ ଭାଇ ଯଦି ହାରିଯାଏ ନା, ବହୁତ କନ୍ଦାକଟା କରିବ, ବହୁତ ମନ ଦୁଃଖ କରିବ। ବୁଝିପାରୁଛନ୍ତି ତ, ମା ନଥିବା ବାପା ନଥିବା ଛୁଆଟା ତ, ତାକୁ ଟିକେ ଜିତେଇ ଦିଅନ୍ତୁ ନା ସାର୍।
ନବୀନ ବାବୁ, ଆପଣ ଏଇ ମୁହୂର୍ତ୍ତରେ ଏସବୁ ନେଇ ଏଠୁ ବାହାରି ଯାଆନ୍ତୁ, ବାହାରି ଯାଆନ୍ତୁ।
କୌଣସି ଅତିଥିଙ୍କୁ କଣ ଏମିତି ତଡ଼ି ଦିଅନ୍ତି ନା କଣ?
ଇଏ କଣ ଚିନ୍ମୟ ଭାଇ, ଆପଣ?
ହୁଁ, ଆସିଛି।
ଓ, ତାମାନେ ଆପଣ ବି ଅଛନ୍ତି ଏସବୁ ଭିତରେ। ଗାଇବା ବଜେଇବା ଛାଡ଼ିଦେଇ ନିଜ ଶିଷ୍ୟ ପାଇଁ ଦଲାଲି କରୁଛନ୍ତି।
ରିଦ୍ଧିମାନ, ତମେ କିନ୍ତୁ ମତେ ଅପମାନିତ କରୁଛ। ତମେ ଭୁଲି ଯାଉଛ ଏ ଚିନ୍ମୟ ସାହାଣୀ ଗୋଟେ ବ୍ରାଣ୍ଡ ନେମ୍।
ସତରେ ନା କଣ? ବ୍ରାଣ୍ଡ ନେମ୍ର ଏମିତି ଅବସ୍ଥା? ଫୁଲ ମିଠା ଏସବୁ ଉତ୍କୋଚ ଦେଉଛନ୍ତି, ପବନକୁ ଜିତେଇବା ପାଇଁ ଏସବୁ ଉତ୍କୋଚ ଦେଉଛନ୍ତି।
ଖାଲି ଫୁଲ କି ମିଠା ନୁହେଁ, ଟଙ୍କା ବି ଅଛି। ମିଠା ବାକ୍ସରେ ଟଙ୍କା ବି ଅଛି।
କଣ କହିଲ? ଏଇ ହାତଟା ନା ତବଲା ବଜାଏ, ଲୋହା ଭଳିଆ ଶକ୍ତ। ଏଇ ହାତରେ ମୁଁ ଯଦି ତମକୁ ମାରେ କଣ ହବ ଜାଣିପାରୁଛ? ଆଉ ଇଏ କଣ ଚିନ୍ମୟ ଭାଇ, ଇଏ କଣ କରୁଛ?
ଫଟୋ ଉଠେଇକି ରଖୁଛି,
କଣ ପାଇଁ କି?
କାମରେ ଲାଗିବ।
ତମେ ଏଟାକୁ ଉଡେଇ ଦିଅ।
ନା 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 ନା, କାଟିବି କାହିଁକି? ମୁଁ ତ ଗୋଟିଏ କଥାରେ ବିଶ୍ୱାସ କରେ, Everything is fair in love and war. ଏବେ ଯୁଦ୍ଧ ଚାଲିଛି ତମ ଆଉ ମୋ ଭିତରେ ଯୁଦ୍ଧ। ଗୋଟିଏ ଯୁଦ୍ଧରେ ମୁଁ ଜିତି ସାରିଛି। ତମେ ରିଦ୍ଧିମାନ ଆଜି ବି ଦେଶୀୟ ଶିଳ୍ପୀ ହେଇ ରହିଗଲ, ଆଉ ମୁଁ ଇଣ୍ଟରନ୍ୟାସନାଲ। ଚିନ୍ମୟ ସାହାଣୀ ଗୋଟେ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ନେମ୍। ଓହୋ, ଗୋଟିଏ କଥା ମନେ ରଖ, ଜିତିବ କିନ୍ତୁ ପବନ, ଆଉ କେହି ଜିତି ପାରିବେନି। ଆଉ ଏକଲବ୍ୟର ନାଁ କୋଉଠି ଯେମିତି ହଜି ଯାଇଛି। ବୀର ଭାବରେ ସମସ୍ତେ କେବଳ ଜଣକୁ ହିଁ ଜାଣିଛନ୍ତି, ଆଉ ସେ ହଉଛି ଅର୍ଜୁନ। ଅର୍ଜୁନ। ପବନ ମୋ ଛାତ୍ର ଆଉ ମୁଁ ତାର ମେଣ୍ଟର। ପବନ ହିଁ ଜିତିବ, ପବନ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ହ୍ୟାଲୋ।
ରିଦ୍ଧିମାନ ଅଙ୍କଲ କହୁଛି।
ହଁ ଅଙ୍କଲ, କୁହନ୍ତୁ।
କେତେ ଜଣ ଦଲାଲ ଆଉ ଲୋଭୀ ଲୋକ ଏଠାକୁ ଆସିଛନ୍ତି। ସେମାନେ ତୁମକୁ ହରେଇବାକୁ ଚାହାନ୍ତି, ଝିଅ ବୋଲି ଅବହେଳା କରିବାକୁ ଚାହାନ୍ତି, କଳେ ବଳେ କୌଶଳେ ଯେକୌଣସି ପ୍ରକାରେ ଜିତିବାକୁ ଚାହାନ୍ତି। ସେ ୱାର ଘୋଷଣା କରିଛନ୍ତି ସେ, ବୁଝିପାରୁଛ ତ? ୱାର, ଯୁଦ୍ଧ ଘୋଷଣା। ତମେ କାଳେ କର୍ଣ୍ଣ, ଏକଲବ୍ୟ ଆଉ ଅର୍ଜୁନ ହଉଛି କୁଆଡ଼େ ସେଇ ପବନ ଢୋଲିଆ। ଏଇ ଲୋଭୀ ମଣିଷ ଦୁଇଟାଙ୍କୁ ତୁମକୁ ଜବାବ ଦେବାକୁ ପଡ଼ିବ।
ଅଙ୍କଲ, ମୁଁ ଯଦି ଭୁଲ ନ କହୁଥିବି ତାହେଲେ ସେ ଲୋଭୀ ଦି ଜଣ ହେଉଛନ୍ତି ନବୀନ ଆଉ ଚିନ୍ମୟ ସାହାଣୀ।
ତମେ କେମିତି ଜାଣିପାରିଲ?
ପ୍ରକୃତରେ ଜାଣିଛନ୍ତି, ଗନ୍ଧରୁ ହିଁ ଜଣାପଡ଼ିଯାଏ। ମାନେ ଜଙ୍ଗଲରେ କିଏ ଅଛି, ବାଘ ନା ବିଲୁଆ, ସେଇଟା ଗନ୍ଧରୁ ହିଁ ଜଣାପଡ଼ିଯାଏ।
ଏ ଯମୁନା, ମୁହଁ ସମ୍ଭାଳି କଥା କହ।
ଆପଣ ମୋ ଗୁରୁଙ୍କୁ ଅସମ୍ମାନିତ କରୁଛନ୍ତି। ଆପଣ ଦିନେ ଆଗରୁ ପୁରାଣର କଥା କହୁଥିଲେ ନା, ଆଜି ମୁଁ ଆପଣଙ୍କୁ କହୁଛି, ଏକଲବ୍ୟ ଆଙ୍ଗୁଳି ଦେଇଥିଲା, ଆଉ ମୁଁ ମୋ ଗୁରୁଙ୍କ ପାଇଁ ନିଜ ଜୀବନ ବି ଦେଇପାରିବି।